ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ଜ୍ୟୋତିର୍ମୟୀ ପାତ୍ର, ସ୍ୱାମୀଙ୍କ ନାଁ ସୁଧୀର ମଲ୍ଲିକ, ଗ୍ରାମ ଜୟପୁର। ମୁଁ ଜୟପୁର 1 ଅଙ୍ଗନବାଡ଼ି କର୍ମୀ ଅଟେ।
କ'ଣ ସମସ୍ୟା ହେଇଛି? ଛାତ୍ରଛାତ୍ରୀମାନେ କ'ଣ ପାଇଁ ଅଙ୍ଗନବାଡ଼ିକୁ ଆସୁନାହାନ୍ତି?
ଆଜ୍ଞା, ବ୍ଲକ ତରଫରୁ ଯେଉଁ ବିଜ୍ଞାପନ ବାହାରିଥିଲା ଅଙ୍ଗନବାଡ଼ି ୱାର୍କର ପାଇଁ ଆପ୍ଲାଏ କରିବା ପାଇଁ, ମୁଁ ସେଥିରେ ଆପ୍ଲାଏ କରିଥିଲି। ଆମ ଗ୍ରାମର ଅନ୍ୟ କିଛି ପିଲାମାନେ ବି ଆପ୍ଲାଏ କରିଥିଲେ। ଅଭିଯୋଗ କରିବା ପାଇଁ ଯେଉଁ ନୋଟିସ୍ ଆସିଥିଲା, ମୁଁ କେବଳ 2 ଜଣଙ୍କ ନାଁରେ ହିଁ କମ୍ପ୍ଲେନ୍ ଦେଇଥିଲି ଯେ ସେମାନେ ନାଉରୀ ହୋଇ ପୁରୁଣା କୈବର୍ତ୍ତ ସାର୍ଟିଫିକେଟ୍ ଦେଇକି ଆପ୍ଲାଏ କରିଛନ୍ତି ବୋଲିକିନା। ସୋ ଏ କଥାକୁ ତର୍ଜମା କରାଗଲା, ତହସିଲଦାର ତରଫରୁ ତର୍ଜମା କରାଗଲା। ଏ କଥାକୁ ସେମାନଙ୍କ ବାପାମାନେ ନେଇକି ଆମ ଗାଁ ଦେଶରେ ପକେଇଲେ। ଯେଉଁ ଆମ ଶ୍ୱଶୁରଙ୍କୁ ସଭାକୁ ଡାକିଲେ, କହିଲେ ଯେ ତୁମ ବୋହୂ ଯେଉଁ କମ୍ପ୍ଲେନ୍ କରିଛନ୍ତି ଆମ ପିଲାମାନଙ୍କ ନାଁରେ, ତାକୁ ୱିଥଡ୍ର କରିବା ପାଇଁ। ମୁଁ ଏ କଥାକୁ CDPOଙ୍କ ପାଖରେ ଦେବାକୁ ରାଜି ନ ହେବାରୁ ଆମକୁ ବୟକଟ କରିଛନ୍ତି। ଦୋକାନ ସଉଦା, ଧୋବା, ବାରିକ, ଗଉଡ଼ ସମସ୍ତଙ୍କୁ ବନ୍ଦ କରିଛନ୍ତି। ଯାହା ସହିତ କଥା ହେଲେ ମଧ୍ୟ 5000 ଟଙ୍କା ଜୋରିମାନା ବୋଲିକିନା କହିଛନ୍ତି। ତ
ଏ ନେଇ ଆପଣ ପ୍ରଶାସନକୁ ଜଣାଇଛନ୍ତି, ପ୍ରଶାସନ ଅଧିକାରୀଙ୍କୁ?
ଶୁଣନ୍ତୁ, ଆମ ନିଜ ବିଲରେ ବି ଟ୍ରାକ୍ଟର ଚାଷ କରେଇଦେଲେନି। ବିରି ବୁଣୁଥିବା, ମୋ ଶ୍ୱଶୁର ବିରି ବୁଣୁଥିବା ସମୟରେ ଆମ ଗାଁର ସଭାପତି, ସେକ୍ରେଟାରୀ, ଅନ୍ୟ କିଛି ମେମ୍ବରମାନେ ଯାଇକି ମଧ୍ୟ ଗାଡ଼ି ଅଟକେଇଛନ୍ତି। ମୁଁ ଏ କଥାକୁ ଆମ ସରପଞ୍ଚକୁ ଜଣେଇଲି ଯେ ଏହାର କିଛି ମିଳାମିଶା କରିବା ପାଇଁ କି ଫାଇନାଲ୍ କରିବା ପାଇଁ ବୁଝନ୍ତୁ ଟିକେ। ସେ କହିଲେ ତୁମ ଗାଁ ଲୋକଙ୍କ ସହିତ କଥା ହେଇକି ମୁଁ କହିବି। ଗାଁ ଲୋକ ସହିତ କଥା ହେଲା ପରେ ସେ ଆମକୁ କହିଲେ ଯେ ତୁମ ଗ୍ରାମ ଲୋକ କହୁଛନ୍ତି ଯଦି 5 ଲକ୍ଷ ଟଙ୍କା ଦେବ ତାହେଲେ ଯାଇକି ସେ ଆମ ଗାଁ ସହିତ ମିଶିପାରିବ।
ଆପଣ କ'ଣ 5 ଲକ୍ଷ ଟଙ୍କା ଦେବା ପାଇଁ ସ୍ଥିର କରିଛନ୍ତି?
ନାଇଁ ଆଜ୍ଞା, ଶୁଣନ୍ତୁ, ମୁଁ ସାମାନ୍ୟ ଜଣେ ଅଙ୍ଗନବାଡ଼ି କର୍ମୀ ପାଇଁ ଅଛି ଏବେ ତ ମୁଁ 5 ଲକ୍ଷ ଟଙ୍କା ଦେବାର ଜଣେ ସକ୍ଷ କି? 5 ଲକ୍ଷ ଟଙ୍କା ଜଣେ ଜୋରିମାନା ଦେବ?
ସରକାର ପାଖରେ କ'ଣ ନିବେଦନ ରଖିବେ?
ମୁଁ କିଛି ଯାହାର କିଛି ଫାଇନାଲ୍ କରିବା ପାଇଁ ମୁଁ ସବ୍ କଲେକ୍ଟରଙ୍କୁ ଜଣେଇଛି, କଲେକ୍ଟରଙ୍କୁ ବି ଜଣେଇଛି।
ଆପଣଙ୍କ ପରିଚୟ?
ମୋ ନାଁ ସୁଧାଂଶୁ ଶେଖର ମଲ୍ଲିକ, ଜୟପୁର ଗ୍ରାମ ସଭାପତି।
କ'ଣ ହେଇଛି? 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରକୁ ଛାତ୍ରଛାତ୍ରୀମାନେ ଯାଉନାହାନ୍ତି, କ'ଣ ସମସ୍ୟା ହେଇଛି କି?
ନା, ସେମିତି କିଛି ସମସ୍ୟା ନାହିଁ। କିନ୍ତୁ ଛାତ୍ରଛାତ୍ରୀ ନ ଯିବା, ଯେଉଁମାନେ ଅଭିଭାବକ ସେମାନେ କହିପାରିବେ ତାଙ୍କ ଛାତ୍ର ପ୍ରତି ତାଙ୍କର କ'ଣ ଅସୁବିଧା ହେଲା, ସେମାନେ କାହିଁକି ଛାଡ଼ୁନାହାନ୍ତି।
ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ ଜଣକ ଅଭିଯୋଗ କରିଛନ୍ତି, ତାଙ୍କୁ ଅଙ୍ଗନବାଡ଼ି ନିଯୁକ୍ତିକୁ ନେଇକି ଗାଁରେ ଗୋଟେ ପ୍ରକାର ଅସନ୍ତୋଷ ଦେଖାଦେଇଛି, ତାଙ୍କୁ ଗୋଟେ ପ୍ରକାର ଏକ ଘରିକିଆ କରାହେଇଛି, ନିଆଁ ପାଣି ବନ୍ଦ କରାହେଇଛି, ତାଙ୍କ ପରିବାରକୁ କୌଣସି ପ୍ରକାର ଦଣ୍ଡ ଦିଆହେଉଛି।
ନା, ଏହା ଏକ ଭିତ୍ତିହୀନ। କୌଣସି ନିଯୁକ୍ତିକି ନେଇ କାହାକୁ କୌଣସି ବାସନ୍ଦ ଫାସନ୍ଦ କିଛି କରାଯାଇ ନାହିଁ।
ଗାଁରେ ତାଙ୍କ ସହିତ କଥାବାର୍ତ୍ତା କଲେ 5000 ଟଙ୍କା ଫାଇନ୍ ବୋଲି ନିଷ୍ପତ୍ତି ହେଇଛି କି?
ନା, ଏହା ଏକ ଭିତ୍ତିହୀନ କଥା, ନିଜେ ମନଗଢ଼ା କଥା ସେ କହୁଛନ୍ତି। କାହାକୁ ଏପର୍ଯ୍ୟନ୍ତ କାହିଁ ଜୋରିମାନା କାହାକୁ ହେଇନାହିଁ।
ସିଧାସଳଖ ଆପଣ ତାଙ୍କୁ ବହିଷ୍କାର କରିଛନ୍ତି ଏବଂ ଆପଣ ତାଙ୍କୁ ଗ୍ରାମରୁ ବାଛନ୍ଦ କରିଛନ୍ତି ବୋଲି ସେ ଅଭିଯୋଗ ଦେଉଛନ୍ତି, ଆପଣ କ'ଣ କହିବେ?
ନା, ଏହା ଏକ ଭିତ୍ତିହୀନ କଥା। ଆମେ ଗାଁ ତରଫରୁ କାହାର କ'ଣ ଦରକାର କି କାହିଁ ଇଏ କରିବ? ଚାକିରି ପାଇଁ ଅନେକ ଲୋକ ଆପ୍ଲାଏ କରନ୍ତି, ତେଣୁ କିଏ ଚାକିରି କଲା କ'ଣ କଲା ସେଟା ଗାଁର କିଛି ମ୍ୟାଟର୍ ନୁହେଁ। ଗାଁ ବାଲା ତୁମକୁ କାହାକୁ କିଛି ସେମିତି କରାହେଇନି, ଏକ ଭିତ୍ତିହୀନ।
ଆପଣ ଯେହେତୁ ବାଛନ୍ଦ କରିଛନ୍ତି, ତାକୁ ଗ୍ରାମରେ ମିଶାଇବା ପାଇଁ 5 ଲକ୍ଷ ଟଙ୍କା ଏମିତି କିଛି ଡିମାଣ୍ଡ କରିଥିଲେ?
ନା, 5 ଲକ୍ଷ ଟଙ୍କା କାହାକୁ କାହିଁ କହିବୁ? କ'ଣ ଆମର ସେଥିରେ ଆବଶ୍ୟକ ଅଛି?
ହଁ ଆଜ୍ଞା, ଦେଖନ୍ତୁ କଙ୍ଗାରୁ କୋର୍ଟର ରାଜା କେମିତି କହୁଛନ୍ତି, ମୁଁ ଏସବୁ କଥା କିଛି ଜାଣିନି, କିନ୍ତୁ ଏଠି କହି ରଖୁଛୁ ଯାହାକି ଇଏ ହେଉଛନ୍ତି ସେଇ ଭୁଷୋଳ ପଂଚାୟତର ଜୟପୁର ଗ୍ରାମର କଙ୍ଗାରୁ କୋର୍ଟର ରାଜା ସଭାପତି ଯାହାକୁ କୁହାଯାଏ। ଇଏ ସିଧାସଳଖ ଆଜିକି 2.5 ମାସ ହେବ ଏକ ପରିବାରକୁ ବାଛନ୍ଦ କରାଯାଇଛି, ଏକ ପରିବାରକୁ ନିର୍ଯାତନା ଦିଆଯାଉଛି, ଯାହାକି ଆଜିକି 2.5 ମାସ ହେବ ତାଙ୍କ ନିଆଁ ପାଣି ଏବଂ ତାଙ୍କର ସମସ୍ତ ପ୍ରକାରର ଗାଈଠୁ ଆରମ୍ଭ କରିକି ଲୁଗାପଟା ମଧ୍ୟ ଧୋବାକୁ ନ ଦେବା ନେବା ପାଇଁ ଇଏ ସଭାପତି ବାରଣ କରିଛନ୍ତି। ଏ କଥା ବି ମଧ୍ୟ ଆମ ପାଖରେ ଅଛି, କିନ୍ତୁ ଯେତେବେଳେ ଆମେ ତାଙ୍କୁ ସିଧାସଳଖ ପଚାରିଥିଲୁ ସେ କଥାକୁ ମିଛ ବୋଲି ପ୍ରତି କହିଦେଲେ। କିନ୍ତୁ ଆମେ ଆପଣଙ୍କୁ ସେକେଣ୍ଡ ଏପିସୋଡ଼ରେ ନିଶ୍ଚିନ୍ତ ୟାର ପରବର୍ତ୍ତୀ ଏପିସୋଡ଼ରେ ଆମେ ଆପଣଙ୍କୁ ଦେଖେଇବୁ ଯେ ଇଏ ହେଉଛନ୍ତି ଯେଉଁ କଙ୍ଗାରୁ କୋର୍ଟର ରାଜା, ଯିଏକି କେତେ ମିଛ କହିପାରନ୍ତି ଏବଂ ଇଏ କେତେ ନିର୍ଯାତନା ଦେଇଛନ୍ତି ଏବଂ ପ୍ରଶାସନ ୟାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଖବର ପ୍ରସାରଣ ପରେ ତାହା ହିଁ ଦେଖିବାକୁ ବାକି ରହିଲା। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।